ଆଜି ଆମେ ଆସି ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିଗିରିଆ ବ୍ଲକର ବଡ଼ନାଉପୁଟ ଗ୍ରାମ ପଞ୍ଚାୟତରେ। ସେଠାରେ ସରପଞ୍ଚ ଅଛନ୍ତି ସସ୍ମିତା ରାଉତ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଓଡ଼ିଶା ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଆପଣଙ୍କୁ ରାଜ୍ୟ ସରକାର ଯେଉଁ 50 ଲକ୍ଷ ଟଙ୍କା ବୀମା ରାଶି ଘୋଷଣା କରିଛନ୍ତି ଏବଂ ଆପଣଙ୍କୁ କରୋନା ଯୋଦ୍ଧା ଭାବେ ମଧ୍ୟ ଅଭିହିତ କରିଛନ୍ତି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ସର୍ବପ୍ରଥମେ ମୁଁ ଓଡ଼ିଶା 5 ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଯାହା ହଉ କରୋନା ଯୋଦ୍ଧା ଭାବେ ଆମକୁ ଅଭିହିତ କରି 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଛନ୍ତି, ଯେମିତିକି ଆମର ଡାକ୍ତର, ନର୍ସ, ଆମର ପୋଲିସ ଭାଇମାନେ। ତାପରେ ଯେତେବେଳେ ଜାଣିଲେ କି ଗ୍ରାଉଣ୍ଡ ଜିରୋ ପ୍ରତି ମୁହୂର୍ତ୍ତରେ ସରପଞ୍ଚମାନେ କାମ କରୁଛନ୍ତି, ଆମ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କଲେ। କିନ୍ତୁ ଦୀର୍ଘ 2 ମାସ ହେଲା ଆମେ ସେ ବୀମା ରାଶି ଘୋଷଣାକୁ ଖାତିର ନ କରି ଆମେ ଗ୍ରାଉଣ୍ଡ ଜିରୋରେ କାମ କରୁଛୁ ଏବଂ ଆମକୁ ଆମର ମାନ୍ୟବର ମନ୍ତ୍ରୀ ରାଜା ଭାଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦିଅନ୍ତି ଏବଂ ସହଯୋଗର ହାତ ବଢ଼ାନ୍ତି।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛି, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କୁ ନେଇ ଆପଣଙ୍କ ମତାମତ କ'ଣ ରହିବ?
ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ 80 ଜଣ ପ୍ରବାସୀ ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର ଖାଇବା, ପିଇବା, ରହିବା ଏବଂ କିଭଳି ସାନିଟାଇଜର ହେବେ, କିଭଳି ସାମାଜିକ ଦୂରତା ରକ୍ଷା କରିବେ ଏବଂ ପିଇବା ପାଣିର ବ୍ୟବସ୍ଥା କେମିତି ଠିକ୍ ହେଇପାରିବ, ସେମାନେ କେମିତି ସଚେତନ ହେବେ, ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟ କରେ ଏବଂ ତାଙ୍କ ପାଖରେ ଯେକୌଣସି ମୁହୂର୍ତ୍ତରେ ମୋତେ ସେ ଖବର ଦିଅନ୍ତି କିମ୍ବା ଡାକନ୍ତି, ମୁଁ ଯାଇ ପହଞ୍ଚେ। ଏବଂ ଆମର ପ୍ରଶାସନିକ ଅଧିକାରୀ, ଆମର BDO madam, ଆମର ପୋଲିସ ଭାଇମାନେ, ଆମର ଯେତେ ଷ୍ଟାଫ୍ ଅଛନ୍ତି, ଆମର ଅଙ୍ଗନବାଡ଼ି ଦିଦି, ଆଶା, ଆମ ଟିଚର୍ ମାନେ ମୋତେ ସପୋର୍ଟ କରନ୍ତି ଏବଂ ସହଯୋଗର ହାତ ବଢ଼ାନ୍ତି। ଆମ ରାଜା ଭାଇ ବି ଆମ ସାଙ୍ଗରେ ଭିଡ଼ିଓ କନଫରେନ୍ସ ପ୍ରତି ମୁହୂର୍ତ୍ତରେ କଥା ହୁଅନ୍ତି, କାହାର କ'ଣ ଅସୁବିଧା ପଚାରି ବୁଝନ୍ତି ଏବଂ ଆମକୁ ସାହାଯ୍ୟ କରନ୍ତି।
ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି, ତେଣୁ ଏ ଯେଉଁ କରୋନା କିଭଳି ଭାବରେ ନେଇକି ଆମେ ଲୋକମାନଙ୍କୁ କ'ଣ ଆପଣ ସଚେତନ କରାଇବେ?
କରୋନା ପାଇଁ ତ ଏପର୍ଯ୍ୟନ୍ତ ଆମ ରାଜ୍ୟ ସରକାର କୌଣସି ପ୍ରକାର ଔଷଧ ବାହାର କରିପାରିନାହାନ୍ତି। ତାର କେବଳ ଗୋଟିଏ ପ୍ରଥମ ହେଲା ଆମେ ସଚେତନ ହେବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ନିଜେ ସାନିଟାଇଜେସନ୍ ହେବା। ଏବଂ ଆମର ଯେତେ ଅଛନ୍ତି ଆମର ଗ୍ରାମବାସୀ, ପଞ୍ଚାୟତର ଲୋକଙ୍କୁ ମୁଁ ସବୁବେଳେ ଉପଦେଶ ଦେବି କି ତୁମେ ସାମାଜିକ ଦୂରତା ରକ୍ଷା କର ଏବଂ ଯେତିକି ନିହାତି ଦରକାର ହେଉଛି ବାହାରକୁ ବାହାର, ଘରେ ରୁହ, ସୁସ୍ଥ ରୁହ, ନିଜେ ସଚେତନ ହୁଅ।
ଆମେ ଆଜି ଆସି ପହଞ୍ଚିଥିଲୁ ବଡ଼ନାଉପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଖରେ। ଆପଣ ସିଧାସଳଖ ଦେଖିପାରୁଥିବେ ସେ କିଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଗୋଟେ କଥା କହିଛନ୍ତି କି 50 ଲକ୍ଷ ଟଙ୍କା ବୀମା ପୂର୍ବରୁ ଆମେ 2 ମାସ ଧରି ଏଇ ଲୋକମାନଙ୍କ କାର୍ଯ୍ୟ କରିବାକୁ, ସଚେତନ କରିବାକୁ ପ୍ରୟାସ କରିଥିଲେ। କେବଳ 50 ଲକ୍ଷ ଟଙ୍କା ନୁହେଁ, ତା ପୂର୍ବରୁ ମଧ୍ୟ ସେ ଏ ପ୍ରୟାସ ଜାରି ରଖିଥିଲେ ଏବଂ ଆଗକୁ ମଧ୍ୟ ପ୍ରୟାସ ଜାରି ରଖିବେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।